ପଣସ ଖାଇବାକୁ ଆସି ଫସିଲା ହାତୀ। ଅନୁଗୁଳ ବନଖଣ୍ଡ ବର୍ତ୍ତି ଜଙ୍ଗଲରେ ପଣସ ଖାଇବାକୁ ଆସି ଏକ ମାଈ ହାତୀ ଫସି ଯାଇଛି। ଆମ୍ବ ଓ ପଣସ ଗଛର ମଝିରେ ହାତୀର ଗୋଡ଼ ଲାଖିଯାଇଛି। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗର କର୍ମଚାରୀ ଏବେ ଉଦ୍ୟମ କରୁଛନ୍ତି। ଏ ଅନୁଗୁଳ ଅଞ୍ଚଳର ଖବର। ଅନୁଗୁଳ ବନଖଣ୍ଡ ବର୍ତ୍ତି ଜଙ୍ଗଲରେ ହାତୀଟି ପଣସ ଖାଇବାକୁ ଆସି ଫସି ଯାଇଛି। ଆମ୍ବ ପଣସ ଗଛର ମଝିରେ ହାତୀର ଗୋଡ଼ଟି ଲାଗିଯାଇଛି। ଏବେ ହାତୀକୁ ସେଠାରୁ ଉଦ୍ଧାର କରିବା ପାଇଁ ବନ ବିଭାଗର ଟିମ୍ ଉଦ୍ୟମ କରୁଛନ୍ତି, କର୍ମଚାରୀ ଉଦ୍ୟମ କରୁଛନ୍ତି। ଏ ହେଉଛି ଏ ଦୃଶ୍ୟ ଆପଣ ଦେଖୁଥିବେ, ଆମ୍ବ ଗଛ ମଝିରେ ହାତୀ କିଭଳି ଭାବରେ ଫସି ରହିଛି। ଜଙ୍ଗଲରୁ ଆମ୍ବ ଏବଂ ପଣସ ଖାଇବାକୁ ହାତୀ ଆସିଥିଲା, କିନ୍ତୁ ଗଛ ମଝିରେ ତାର ଗୋଡ଼ ଫସି ରହିଯାଇଛି। ହାତୀଟି ସେଇ ଅବସ୍ଥାରେ ସେଠି ଫସି ରହିଛି। ତେଣୁ ତାକୁ କିଭଳି ଭାବରେ ତୁରନ୍ତ ଉଦ୍ଧାର କରାଯିବ, ସେଥିପାଇଁ ବନ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି। ବିରଜା ପ୍ରସାଦ ଦାସ ଆମର ପ୍ରତିନିଧି ଅନୁଗୁଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ବିରଜା, ଏ ହାତୀଟି ଫସିଯାଇଛି, ଆର ଦୃଶ୍ୟ ଆମେ ଦେଖୁଛୁ। ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବନ ବିଭାଗର କର୍ମଚାରୀ କିଭଳି ଉଦ୍ୟମ କରୁଛନ୍ତି ଏବଂ କେତେ ସମୟ ଲାଗିବ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ ଉଦିତ, ଗତକାଲି ରାତିରେ ଏଇ ହାତୀଟି ପଣସ ଖାଇବାକୁ ଆସି ଯୋଉ ଅନୁଗୁଳ ବନଖଣ୍ଡର ବୃତ୍ତି ଜଙ୍ଗଲରେ ଦୁଇ ଗଛ ଅର୍ଥାତ୍ ଆମ୍ବ ପଣସ ଗଛ ମଧ୍ୟରେ ତାର ଆଗ ଗୋଡଟି ଫସି ଯାଇଥିଲା ଏବଂ ସେଠାରୁ ସେ ବାହାରି ପାରିନଥିଲା। ଯେତେବେଳେ ଘଟଣାଟି ଜଣାପଡ଼ିଲା, ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦୁଇ ଗଛ ଭିତରୁ ଗୋଟେ ଜେସିବି ସାହାଯ୍ୟରେ, ଜେସିବି ମେସିନ ସାହାଯ୍ୟରେ ତାକୁ କଢାଯାଇଛି ଏବଂ ହାତୀଟି ବର୍ତ୍ତମାନ ଚାଲି ପାରୁନାହିଁ। ଏବଂ ଯାହା ବନ ବିଭାଗର ଅଧିକାରୀ ସହିତ ଆମେ ଆଲୋଚନା କରୁଥିଲୁ, ତାକୁ ଟ୍ରାଙ୍କୁଲାଇଜ କରିବାର ବ୍ୟବସ୍ଥା କରାଯାଉଛି ବା ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଟ୍ରାଙ୍କୁଲାଇଜ କଲା ପରେ ହାତୀର କ୍ଷତ କେତେ ଗୁରୁତର ସେଇଟା ସ୍ପଷ୍ଟ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀ ଉଠି ପାରୁନାହିଁ କିମ୍ବା ଚାଲିବା ଅବସ୍ଥାରେ ମଧ୍ୟ ନାହିଁ। ତେଣୁ ହାତୀର ଅବସ୍ଥା ଗୁରୁତର ଥିବା ଯାହା ସୂଚନା ରହୁଛି। ତେଣୁ ଏନେଇକି ହାତୀର ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରାଯିବ ହାତୀକୁ ଏବଂ ତାପରେ ତାର ଚିକିତ୍ସା ସେବା ଆରମ୍ଭ କରାଯିବ। ଉଦିତ, ଆଉ ଆମେ ଏଇଟା କହିପାରିବା ଏଇଟା ମାଇ ହାତୀଟି ଏବଂ ମାଇ ହାତୀଟି ଯାହା ଜଣାପଡୁଛି ବା ଯାହା ଅନୁମାନ କରୁଛନ୍ତି ବନ ବିଭାଗ, ହାତୀ ପଲ ସହିତ ଆସିଛି ପଣସ ଖାଇବା ପାଇଁ ଏବଂ ପଣସ
ବିରଜା, ଏବେ ତାମାନେ ଅପଡେଟ୍ ସମ୍ପୂର୍ଣ୍ଣ ଭାବରେ ହାତୀକୁ ସେ ଗଛରେ ଯୋଉଠି ଫସିଥିଲା ତାକୁ ଉଦ୍ଧାର କରାଯାଇ ସାରିଛି, ଏବେ ଚିକିତ୍ସା ପାଇଁ ଉଦ୍ୟମ କରାଯାଉଛି।
ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ହାତୀ ଯୋଉ ଗଛ ମଧ୍ୟରେ ହାତୀର ଗୋଡଟି ଫସି ରହିଥିଲା, ସେଠାରେ ଗୋଟେ ଜେସିବି ସାହାଯ୍ୟରେ ସେ ଗଛକୁ ଦୁଇଟିକୁ ଯେତେବେଳେ କଢାଗଲା, ସେ ହାତୀଟିକୁ ବର୍ତ୍ତମାନ ବାହାର କରାଯାଇଛି। କିନ୍ତୁ ହାତୀଟି ଚାଲିବା ଅବସ୍ଥାରେ ନାହିଁ, ହାତୀ ସେଠି ତଳେ ପଡି ରହିଛି ଏବଂ ତାର ଯୋଉ ଆଗ ଗୋଡଟି ଫସିଥିଲା ତାହା କେତେ ଗୁରୁତର, ତାର ସେ କିଛି ଜଖମ ଲାଗେ, ଆଘାତ ଲାଗିଛି ନା ନାହିଁ, ସେ ନେଇକି ବନ ବିଭାଗ ଜାଣିବା ପାଇଁ ଡାକ୍ତରୀ ଟିମ୍କି ଡକାଇଥିଲା ଏବଂ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଛି। ଟ୍ରାଙ୍କୁଲାଇଜ ପାଇଁ ତାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଟ୍ରାଙ୍କୁଲାଇଜ କରା ପରେ ଯେତେବେଳେ ନିସ୍ତେଜ ହୋଇଯିବ ହାତୀ, ସେଇ ସମୟରେ ତାର ଚିକିତ୍ସା ସେବା ଆରମ୍ଭ କରାଯିବ ବୋଲି ଯାହାକୁ ଆମ ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଠିକ ଅଛି ବିରଜା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଅପଡେଟ୍ ସୂଚନା ହେଉଛି ଅନୁଗୁଳ ବନଖଣ୍ଡର ବର୍ତ୍ତି ଜଙ୍ଗଲରେ ଯେଉଁ ହାତୀଟି ଫସି ରହିଥିଲା ଆମ୍ବ ପଣସ ଗଛ ମଧ୍ୟରେ, ତାକୁ ବର୍ତ୍ତମାନ ସେଠୁ ଉଦ୍ଧାର କରାଯାଇଛି, କିନ୍ତୁ ତାର ଚିକିତ୍ସା କରାଯିବ। ଗଭୀର ଆଘାତ ଲାଗିଥିବାର ଅନୁମାନ କରାଯାଉଛି। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମହାନ୍ତି, ଇଏ ଦୃଶ୍ୟକୁ ଆପଣ ଦେଖୁଥିବେ, ହାତୀଟି ଅନୁଗୁଳ ବନଖଣ୍ଡରେ କିଭଳି ଭାବରେ ଫସି ରହିଥିଲା, ପଣସ ଖାଇବାକୁ ଆସିଥିଲା, ଗଛ ମଧ୍ୟରେ ଫସି ରହିଯାଇଥିଲା। କିନ୍ତୁ ଏବେ ବନ କର୍ମଚାରୀମାନେ ତାକୁ ତ ଉଦ୍ଧାର କରିଦେଇ ସାରିଛନ୍ତି, କିନ୍ତୁ କଥା ହେଉଛି କି ଯେତେ ସମୟ ସେ ଫସି ରହିଥିଲା ଏଥିରେ କ'ଣ ସବୁ ଆଘାତ ଆସିଥିବ ହାତୀର ଦେହରେ ଏବଂ କିଭଳି ଭାବରେ ଚିକିତ୍ସା କରାଯିବ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋକଙ୍କୁ ସେଠି ଦୂରରେ ରଖିବା କଥା। ହାତୀ ଯେତେ ଲୋକ ଦେଖିବ ସେତେ ଉତ୍ତେଜିତ ହେବ ଏବଂ ସେ ଚେଷ୍ଟା କରିବ ନିଜକୁ ଫସିବା ପାଇଁ ଏବଂ ଦେହ ଖରାପ ହେଇଯାଇପାରେ। ପ୍ରଥମ ପଦକ୍ଷେପ ହେଉଛି ଲୋକଙ୍କୁ ଦୂରେଇ ରଖିବା କଥା ଏବଂ ମୋର ଆଶା ଯେ ସେ ନିଜେ ନିଜେ ତାର ବାହାରି ଯିବା କଥା। ଆଉ ବନ ବିଭାଗ କର୍ମଚାରୀ ଯଦି ଯାଇଛନ୍ତି ପାଖରେ ତାକୁ ଅବଜର୍ଭ କରିବା କଥା ଏବଂ ବିଶେଷ କିଛି କରିବାର ନାହିଁ, କାରଣ ତା ପାଖକୁ ଗଲେ ସେ ଉତ୍ତେଜିତ ହେବ ଏବଂ ତାକୁ ଟ୍ରାଙ୍କୁଲାଇଜେସନ ଯେପର୍ଯ୍ୟନ୍ତ ନ କରାହେଇଛି ପାଖରେ ଯାଇ କିଛି ଅପରେସନ କରିବା ଭାରି କଷ୍ଟ।
ନିଶ୍ଚିତ ମହାନ୍ତି, ଯାହା ଖବର ଆମର ପ୍ରତିନିଧି ମଧ୍ୟ ଦେଉଥିଲେ କି ସେ ଗଛ ଭିତରୁ ତ ଉଦ୍ଧାର କରାଯାଇ ସାରିଛି ହାତୀଟିକୁ, କିନ୍ତୁ ଏବେ ତାର ଚିକିତ୍ସା କିଭଳି ଭାବରେ କରାଯିବ, କାରଣ ଆଘାତ ତ ନିହାତି ଭାବରେ ଲାଗିଥିବ।
ସେ ଟ୍ରିଟମେଣ୍ଟ କରିବାକୁ ହେଲେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ପଡିବ। ଟ୍ରାଙ୍କୁଲାଇଜ ନ କଲେ ହାତୀ କୌଣସି ଡାକ୍ତର ଭେଟେନାରୀ ସର୍ଜନଙ୍କ ପାଖକୁ ଆସିବାକୁ ଦବନି। ତେଣୁ ତାକୁ ମାଇଲ୍ଡ ଟ୍ରାଙ୍କୁଲାଇଜ କରିକି ଟ୍ରିଟମେଣ୍ଟ କରାଯିବ। ଯାହା ଦିଆହେଇଥିବ ଆଣ୍ଟିବାୟୋଟିକ୍ ଲଗାଇବାକୁ ପଡିବ ଏବଂ କିଛି ଦିନ ପର୍ଯ୍ୟନ୍ତ ତାକୁ ଅବଜରଭେସନ ରଖିବାକୁ ପଡିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁତ ମହାନ୍ତି ଆପଣଙ୍କର ସୂଚନା ପାଇଁ। ବିଶ୍ୱଜିତ ମହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଯାହା ସୂଚନା ଦେଉଥିଲେ, ଯେହେତୁ ହାତୀଟିକୁ ବର୍ତ୍ତମାନ ସେ ଜାଗାରୁ ଉଦ୍ଧାର କରାଯାଇଛି, ତେଣୁ ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ଟ୍ରାଙ୍କୁଲାଇଜ୍ କଲା ପରେ ଅନୁଧ୍ୟାନ କରାଯିବ କି ହାତୀଟି ଗଛ ଫାଙ୍କ ଭିତରେ ଫସି ରହିବା ପରେ କ'ଣ ଆଘାତ ଲାଗିଛି ହାତୀର ଶରୀରରେ ଏବଂ ତାପରେ ଆବଶ୍ୟକ ଅନୁଯାୟୀ ଚିକିତ୍ସା ତାର କରାଯିବ। ପ୍ରଥମେ ଆଣ୍ଟିବାୟୋଟିକ୍ ଦିଆଯିବ ଏବଂ ଯାହା ପ୍ରକ୍ରିୟା ରହିଛି ସେ ଅନୁସାରେ ଚିକିତ୍ସା କରାଯିବ। ଏ ହେଉଛି ଅନୁଗୁଳ ବନଖଣ୍ଡର ବର୍ତ୍ତୀ ଜଙ୍ଗଲର ଦୃଶ୍ୟ, ଯେଉଁଠି ହାତୀଟି ଗତକାଲି ରାତିରେ ପଣସ ଖାଇବାକୁ ଆସିଥିଲା ଏବଂ ଗଛର ଫାଙ୍କ ଭିତରେ ହାତୀର ଗୋଟିଏ ଗୋଡ଼ ଫସି ରହିଯାଇଥିଲା। ଆଜି ସକାଳୁ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଟିକୁ ସେଠୁ ଉଦ୍ଧାର କରିସାରିଛନ୍ତି। ଏବେ ଚିକିତ୍ସା ପାଇଁ ଉଦ୍ୟମ ଚାଲିଛି।